ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ତୁର୍କୀ ସିରିଆରେ ପୁଣି ଭୂମିକମ୍ପ, 6 ମୃତ। ତୁର୍କୀ ଓ ସିରିଆ ସୀମାରେ ପୁଣି ଥରେ ଭୂମିକମ୍ପ ଅନୁଭୂତ ହୋଇଛି। ସୋମବାର ରାତି ପ୍ରାୟ 8ଟାରେ 6.4 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ୟୁରୋପିଆନ୍ ମେଡିଟେରାନିଆନ୍ ସିସ୍ମୋଲୋଜି ସେଣ୍ଟରର ସୂଚନା ମୁତାବକ, ତୁର୍କୀର ଉତ୍ତର ପୂର୍ବ ହାଟାଏ ପ୍ରଦେଶରେ ଉକ୍ତ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଏଥିରେ 6 ଜଣଙ୍କର ଜୀବନହାନି ହୋଇଥିବା ବେଳେ 200 ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, କ୍ରୁଜ୍ କ୍ଷେପଣାସ୍ତ୍ର ଆଇଟିସିଏମ୍ର ସଫଳ ପରୀକ୍ଷଣ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କ୍ରୁଜ୍ କ୍ଷେପଣାସ୍ତ୍ର ଆଇଟିସିଏମ୍ର ସଫଳ ପରୀକ୍ଷା କରିଛି ପ୍ରତିରକ୍ଷା ବିଭାଗ। ମଙ୍ଗଳବାର ସକାଳେ ପ୍ରତିରକ୍ଷା ବିଭାଗର ଚାନ୍ଦିପୁରସ୍ଥିତ ଆଇଟିଆର୍ର 3 ନମ୍ବର ଉତ୍କ୍ଷେପଣ କେନ୍ଦ୍ରରୁ ଏହାକୁ ପରୀକ୍ଷା କରାଯାଇଥିଲା। ଆଇଟିସିଏମ୍ର ଓଜନ 1500 କିଲୋଗ୍ରାମ ହୋଇଥିଲା ବେଳେ ଲମ୍ବ 6 ମିଟର, ମୋଟେଇ 1.7 ଫୁଟ ରହିଛି। ଏହା 200ରୁ 300 କିଲୋଗ୍ରାମ ପର୍ଯ୍ୟନ୍ତ ଉଭୟ ପାରମ୍ପରିକ ଓ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ପରବର୍ତ୍ତୀ ଖବର, ବିଭିଆର୍ ସୁବ୍ରମଣ୍ୟମ ନୀତି ଆୟୋଗ ସିଇଓ। ପୂର୍ବତନ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ବିଭିଆର୍ ସୁବ୍ରମଣ୍ୟମଙ୍କୁ କେନ୍ଦ୍ର ସରକାର ସୋମବାର ନୀତି ଆୟୋଗର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ନିଯୁକ୍ତି ଦେଇଛନ୍ତି। ପରମେଶ୍ୱରନ ଆୟାରଙ୍କ ସ୍ଥାନରେ ତାଙ୍କୁ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ କୋରାପୁଟକୁ ଆରମ୍ଭ ହେଲା ନୂତନ ଭଲଭୋ ବସ୍ ସେବା। ମଙ୍ଗଳବାରଠାରୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଆରମ୍ଭ କରିଛି ଏକ ନୂଆ ସେବା। ଭୁବନେଶ୍ୱର କୋରାପୁଟ ଏବଂ କୋରାପୁଟ ଭୁବନେଶ୍ୱର ମଧ୍ୟରେ ଭଲଭୋ ବସ୍ ସେବା ଆରମ୍ଭ ହୋଇଛି। ଏହି ଉନ୍ନତମାନର ସୁବିଧା ଥିବା ବସ୍ଟି ଭାୟା ରାୟଗଡ଼ା, ଦାମନଯୋଡ଼ି ଦେଇ କୋରାପୁଟରେ ପହଞ୍ଚିବ। ବର୍ତ୍ତମାନ ଏହି ରାସ୍ତା ପାଇଁ ଟିକେଟ୍ ମୂଲ୍ୟ ଜଣଙ୍କ ପିଛା 1030 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ହେବ ଇଏସ୍ଆଇ ହସ୍ପିଟାଲ। ବାଲେଶ୍ୱରଠାରେ 100 ଶଯ୍ୟା ବିଶିଷ୍ଟ ଇଏସ୍ଆଇ ହସ୍ପିଟାଲ ସ୍ଥାପନ ଲାଗି କେନ୍ଦ୍ର ଶ୍ରମ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସଚିବ ସ୍ତରୀୟ ନୂତନ ଜିଲ୍ଲା ଗଠନ କମିଟି। ପଦ୍ମପୁରକୁ ଜିଲ୍ଲା ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଞ୍ଚଳବାସୀଙ୍କୁ ପ୍ରତିଶ୍ରୁତି ଦେବା ପରେ ରାଜ୍ୟରେ ନୂତନ ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗୀୟ ସଚିବଙ୍କୁ ନେଇ ଏକ ସଚିବ ସ୍ତରୀୟ କମିଟି ହୋଇଛି ଏବଂ ଉକ୍ତ ସଚିବ ସ୍ତରୀୟ କମିଟିର ଦୁଇଟି ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବର, ବିଧାନସଭାରେ ଦଉଡ଼ି ଟାଣି ଗଣମାଧ୍ୟମକୁ ବାରଣ। ବିଧାନସଭା ପରିସରରେ ଗଣମାଧ୍ୟମର କଣ୍ଠରୋଧ କରିବାକୁ ଚେଷ୍ଟା। ମଙ୍ଗଳବାର ବିଧାନସଭା ଭିତରକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଛାଡ଼ି ନାହାନ୍ତି ସୁରକ୍ଷାକର୍ମୀ। ସେମାନେ ଦଉଡ଼ି ଟାଣି ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଟକାଇଥିବା ପରିଦୃଶ୍ୟ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଏଭଳି ଘଟଣାକୁ ନେଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ବିରୋଧୀଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆଜି 4 ଘଣ୍ଟା ପାଇଁ ଜଗା ଦର୍ଶନ ବନ୍ଦ। ଫାଲ୍ଗୁନ ଶୁକ୍ଳ ତୃତୀୟା ତିଥିରେ ବୁଧବାର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଫେସବୁକ୍ ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ଫେସବୁକ୍ରେ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା। ଏନେଇ ଫେସବୁକ୍ର ମାଲିକ ମାର୍କ ଜୁକରବର୍ଗ ଘୋଷଣା କରିଛନ୍ତି। ଫେସବୁକ୍ ପୋଷ୍ଟ ଜରିଆରେ ଉକ୍ତ ସବସ୍କ୍ରିପସନ୍ ସର୍ଭିସ୍ ବାବଦରେ ସୂଚନା ଦେଇଛନ୍ତି ମାର୍କ ଜୁକରବର୍ଗ। ଜୁକରବର୍ଗଙ୍କ ଘୋଷଣା ଅନୁସାରେ ଜଣେ ୟୁଜରଙ୍କୁ ୱେବ୍ ଆଧାରିତ ଭେରିଫିକେସନ୍ ପାଇଁ ପ୍ରତି ମାସରେ 992 ଟଙ୍କା 36 ପଇସା ଏବଂ ଆଇଓଏସ୍ ସେବା ପାଇଁ ପ୍ରତି ମାସରେ 1240 ଟଙ୍କା 65 ପଇସା ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ଅଗ୍ନିବୀର ଯୋଜନା।
ମାର୍ଚ୍ଚ 15 ଯାଏଁ ଅନଲାଇନ୍ ପଞ୍ଜୀକରଣ। ଭାରତୀୟ ସେନା ପାଇଁ ଅଗ୍ନିବୀର ଯୋଜନାରେ ନିଯୁକ୍ତି ନିମନ୍ତେ ଅନଲାଇନ୍ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ ପ୍ରକ୍ରିୟା ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ବିଭିନ୍ନ ବୟସ ବର୍ଗର ଯୋଗ୍ୟ ଆଶାୟୀମାନେ ସାଧାରଣ ପ୍ରବେଶିକା ପରୀକ୍ଷାରେ ଯୋଗ ଦେବା ପାଇଁ ww.joinindianarmy.nic.inରେ ଆବେଦନ କରିପାରିବେ। ପ୍ରଥମେ ଆଶାୟୀଙ୍କୁ କମ୍ପ୍ୟୁଟର ଆଧାରିତ ସାଧାରଣ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ। ସେଥିପାଇଁ ପ୍ରତ୍ୟେକ ଆଶାୟୀଙ୍କୁ ଅନଲାଇନରେ 250 ଟଙ୍କା ଫି ଦାଖଲ କରିବାକୁ ପଡ଼ିବ। ଅନଲାଇନ୍ ସାଧାରଣ ପ୍ରବେଶିକା ପରୀକ୍ଷା 2023 ଅପ୍ରେଲ 17ରୁ ମେ 4 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ କେନ୍ଦ୍ରରେ ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ପାଣିପାଗ ଖବର। ରାଜ୍ୟରେ ସର୍ବାଧିକ ତାପମାତ୍ରା ରେକର୍ଡ। ଚଳିତ ବର୍ଷ ଫେବୃଆରୀରେ ପ୍ରଥମ କରି ମଙ୍ଗଳବାର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରର ଦିନ ତାପମାତ୍ରା 38 ଡିଗ୍ରୀ ଛୁଇଁଛି। ରାଜ୍ୟର ନଅଟି ସ୍ଥାନରେ ଦିନ ତାପମାତ୍ରା 36 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବ। ଉପକୂଳର କିଛି ଅଞ୍ଚଳରେ କୁହୁଡ଼ି ଦୃଶ୍ୟମାନ ହେବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖବର। ମହିଳା ଟି-20 ବିଶ୍ୱକପ୍, ଡିଏଲ୍ ମେଥଡ଼ରେ ଆୟରଲ୍ୟାଣ୍ଡକୁ ହରାଇ ସେମିଫାଇନାଲରେ ଭାରତ। ମହିଳା ଟି-20 ବିଶ୍ୱକପ୍ରେ ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ଭାରତ ଆୟରଲ୍ୟାଣ୍ଡକୁ 5 ରନ୍ରେ ପରାସ୍ତ କରିଛି। ମ୍ୟାଚ୍ ଚାଲିଥିବା ବେଳେ ବର୍ଷା ହେବାରୁ ଖେଳକୁ ଅଧାରେ ରଖିବାକୁ ପଡ଼ିଥିଲା। ପରେ ଡିଏଲ୍ ମେଥଡ଼ରେ ଭାରତ ବିଜୟୀ ହୋଇଛି। ଏହି ବିଜୟ ସହ ଭାରତ ସେମିଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଛି। ଭାରତ ପ୍ରଥମେ ବ୍ୟାଟିଂ କରି 155 ରନ୍ ସଂଗ୍ରହ କରିଥିଲା। ପରେ ଆୟରଲ୍ୟାଣ୍ଡ ଦଳ 8.2 ଓଭର ଖେଳି 54 ରନ୍ରେ ଦୁଇଟି ୱିକେଟ୍ ହରାଇଥିବା ବେଳେ ବର୍ଷା ଆରମ୍ଭ ହୋଇଥିଲା। ଅଧଘଣ୍ଟା ପର୍ଯ୍ୟନ୍ତ ବର୍ଷା ନ ଛାଡ଼ିବାରୁ ଡିଏଲ୍ ମେଥଡ଼ରେ ଭାରତକୁ ବିଜୟୀ ଘୋଷଣା କରାଯାଇଥିଲା। ଉକ୍ତ ବିଜୟ ସହ ତୃତୀୟ ଦଳ ଭାବେ ଭାରତ ମହିଳା ଟି-20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।